ରାଗ ଆପଣଙ୍କୁ ହେବ ବଡ଼ ରୋଗ। ଯେଉଁମାନେ ଅନେକ କଥାରେ ରାଗିଯାଆନ୍ତି, ଛୋଟ ଛୋଟ କଥାରେ କ୍ରୋଧିତ ହୁଅନ୍ତି, ସେମାନେ ବାହାର ଲୋକର ନୁହେଁ, ନିଜର କେତେ କ୍ଷତି କରନ୍ତି, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। British Journal of Medical Research କରି ଦେଖିଛି, ଜଣେ ବ୍ୟକ୍ତି ଯଦି ଗୋଟିଏ ମିନିଟ୍ ପ୍ରବଳ ରାଗରେ ରୁହେ, ତାହେଲେ ସେଇ ମଣିଷର ଶରୀରରେ 5 ଘଣ୍ଟା ଧରି ଇମ୍ୟୁନ୍ ସିଷ୍ଟମ ଲୋ ହେଇଯାଏ। ଅର୍ଥାତ୍ ସେଇ ସମୟରେ, ସେଇ 5 ଘଣ୍ଟାରେ ଯଦି କୌଣସି ବଡ଼ ରୋଗ ଏଇ ବ୍ୟକ୍ତିକୁ ଆକ୍ରମଣ କରେ, ତାହେଲେ ସେଇ ବଡ଼ ରୋଗ ଏଇ ବ୍ୟକ୍ତିକୁ କବଳିତ କରିବାର ପ୍ରାୟ 80%ରୁ ଅଧିକ ଚାନ୍ସେସ୍ ରହିଛି। ଏହି ସ୍ଥାନରେ ଲେଖାଯାଇଛି, "1 minute of anger weakens immune system for 5 hours." 5 ଘଣ୍ଟା ଧରି ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ। ଏହି ଜର୍ନାଲରେ ରିସର୍ଚ୍ଚ କରାଯାଇ ଲେଖାଯାଇଛି, "8 minute of anger can impair your blood vessels for 40 minutes." ଅର୍ଥାତ୍ ଆପଣ ଯଦି 8 ମିନିଟ୍ ଧରି, ଲଗାତାର 8 ମିନିଟ୍ ଧରି ରାଗନ୍ତି, ତାହେଲେ ଆପଣଙ୍କ ବ୍ଲଡ ଭେସେଲରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହୋଇଥାଏ, ଯାହା ଭବିଷ୍ୟତରେ କେବେ ନା କେବେ ଆପଣଙ୍କ ଶରୀରରେ ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଏବଂ ଇରିଭର୍ସିବଲ ଡ୍ୟାମେଜ ଏବଂ ମଲ୍ଟିପୁଲ ଅର୍ଗାନ ଡ୍ୟାମେଜ ଭଳି ସମସ୍ୟା ଦେଖିବା ପାଇଁ ମିଳିଥାଏ। ଯଦି ଜଣେ ବ୍ୟକ୍ତି ପ୍ରତିଦିନ 7ରୁ 8 ମିନିଟ୍ ରାଗେ ଏବଂ ଏହି ରାଗ 21 ଦିନ ଧରି ରହେ, ତାହେଲେ 23 ଦିନରେ ସେଇ ବ୍ୟକ୍ତି ଜଣକ ହାର୍ଟ ଆଟାକ୍ ଭଳି ବଡ଼ ସମସ୍ୟା ଦେଖିପାରେ, ଯାହା ଏହି ଜର୍ନାଲ ରିସର୍ଚ୍ଚରେ ବାହାରିଛି। ରାଗ ଦ୍ୱାରା ମଣିଷ ନିଜର ହିଁ କ୍ଷତି କରେ, ନିଜର ଶରୀରର କ୍ଷତି କରେ, ନିଜର ରୋଗ ପ୍ରତିରୋଧକ ଶକ୍ତିର କ୍ଷତି କରେ, ନିଜର ହାର୍ଟ ଉପରେ ପ୍ରେସର ପକାଏ, ନିଜର କିଡନୀ ଉପରେ ପ୍ରେସର ପକାଏ, ନିଜର ବ୍ଲଡ ଭେସେଲ ଉପରେ ପ୍ରେସର ପକାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଖରାପ କରିଦିଏ। ଆମ ରାଗ ଦ୍ୱାରା ଅନ୍ୟ ବ୍ୟକ୍ତିଙ୍କ ପ୍ରତି ଆମେ ଅନେକ କଥା କହିପାରୁ, କିନ୍ତୁ ସେହି ସମୟରେ ଅନ୍ୟ ବ୍ୟକ୍ତି ଅପେକ୍ଷା ଆପଣଙ୍କ ଶରୀର ଅଧିକ ଖରାପ ହେଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଯାହା British Journal of Medical Research ଦ୍ୱାରା ପ୍ରମାଣିତ କରିଛି। ଦର୍ଶକ ବନ୍ଧୁ, ରାଗ ଲାଗିଲେ ଦୁଇ ତିନି ଥର କିମ୍ବା ଚାରି ଥର ନିଶ୍ୱାସ ପ୍ରଶ୍ୱାସ ନେଇ ରାଗକୁ ଥଣ୍ଡା କରନ୍ତୁ, ନଚେତ ଆପଣଙ୍କର ମୃତ୍ୟୁ ଆପଣଙ୍କର ରାଗ ପାଇଁ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।